ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଡିସେମ୍ବର ମାସରେ ପୁଣି ମିଳିବ ଏଣିକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଏଣିକି 80 ଲକ୍ଷ ମହିଳାମାନଙ୍କୁ ମିଳିବ ବୋଲିକି ଘୋଷଣା କରିସାରିଛନ୍ତି। ମୋଟ ସୂଚନା ଅନୁଯାୟୀ 80 ଲକ୍ଷ ମହିଳାଙ୍କୁ 4000 କୋଟି ଟଙ୍କାର ସହାୟତା ପାଇଛନ୍ତି ବୋଲି ଘୋଷଣା କରିଛନ୍ତି ଆଜି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସହାୟତା ପ୍ରଦାନ କରାଯିବ। ସେଥିପାଇଁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। 35 ଲକ୍ଷ ହିତକାରୀଙ୍କୁ ଟଙ୍କା ମିଳିଥିଲା। ସେହିପରିକି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷଙ୍କୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ଯୋଜନାରେ ଆବେଦନ ପାଇଁ କରିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ମହିଳା ଦିବସ ଯାଏଁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କର ପ୍ରୋସେସିଂ ଏବଂ ଅଣ୍ଡର ପ୍ରୋସେସିଂ ଅର୍ଥାତ୍ ରିଜେକ୍ଟ ରହିଛି, ତ ସେମାନଙ୍କୁ ଟଙ୍କା ମିଳିବାରେ ଏବେ ମୁସ୍କିଲ ହୋଇଯାଇଛି। ଏବଂ ଯେଉଁମାନଙ୍କର SBI bank ଅଛି କିମ୍ବା ଏୟାରଟେଲ୍ ଅଛି କିମ୍ବା ପୋଷ୍ଟ ଅଫିସ୍, ଇଣ୍ଡିଆନ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଏସବୁ ବ୍ୟାଙ୍କକୁ ନେଇକି ଅପଡ଼େଟ୍ ଦେଇଛନ୍ତି, ଯାହାକି RBI governor. ଆପଣମାନେ ଜାଣିଥିବେ, ପ୍ରତି ବ୍ୟାଙ୍କରେ ଆପଣ ଯଦି ଚାହୁଁଛନ୍ତି, ଯେତେଟା ବି ଖାତା ଖୋଲିଛନ୍ତି, eKYC କରିବାକୁ ହେବ। ପ୍ରଥମେ ଯଦି 6 ମାସ ହେବ ଆପଣମାନେ କିମ୍ବା ତାଠାରୁ 2 ବର୍ଷ କି 3 ବର୍ଷ ହେଲାଣି, ଆପଣମାନେ ସୁଭଦ୍ରା ଯୋଜନା ବାହାରିବା ପୂର୍ବରୁ ଦେଖନ୍ତୁ, ବ୍ୟାଙ୍କର ଗୋଟେ KYC ଖାଲି ହିଁ କରାଯାଏ। କିନ୍ତୁ ଏବେ ଆଉ ଗୋଟେ ଯୋଜନା ଆରମ୍ଭ କଲା ପରେ କହିଛନ୍ତି eKYC। ଏଇଟା କରିବେ ଆପଣମାନଙ୍କୁ ମିନି ଷ୍ଟେଟ୍ ବ୍ୟାଙ୍କକୁ ଯାଇକି ଆପଣମାନଙ୍କୁ ଏକ ନୂଆ ପୁଣି ଆପ୍ଲିକେସନ୍ ଆଣିବେ, ଯେଉଁଟାକି 10 ଟଙ୍କା ଫର୍ମ ଲାଗିବ। ସେଇ ଫର୍ମକୁ ଦେଇ ଏଠି ଆପଣମାନେ ଏପ୍ରୁଭ୍ ହେବେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ସେଇଭଳି କି ସବୁ ବ୍ୟାଙ୍କରେ ଗୋଟିଏ ଗୋଟିଏ ସ୍ଲିପ୍ ମିଳିବ। ସେ ସ୍ଲିପ୍କୁ ନେଇ ଆପଣମାନେ eKYC କଲେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ, ଯାହାକି ନୂଆ ଅପଡ଼େଟ୍ ଏବେ ଆସିଯାଇଛି। ଆପଣମାନଙ୍କୁ ବିଶେଷ କିଛି କଥା କହିବା ପାଇଁ ଚାହୁଁନି। ବାସ୍, ଆପଣମାନେ ସେ ଗୋଟିଏ କାମ କରନ୍ତୁ, ନିହାତି ଭାବରେ ମିଳିବ। ଯେହେତୁ ମୁଁ ଅଙ୍ଗେ ଲିଭେଇଛି, ଜାଣିଥିବେ, ସୁଭଦ୍ରା ଯୋଜନାର ନ ଆସିବା ପୂର୍ବରୁ ଆମେ ସବୁବେଳେ ଗୋଟେ KYC କରିଥାଉ। କିନ୍ତୁ ସୁଭଦ୍ରା ଯୋଜନା ଆସିବା ପରେ ଏବେ କହୁଛନ୍ତି eKYC, ଯେଉଁଟାକି ଆପଣଙ୍କୁ 10 ଟଙ୍କା ଦେଇକି ଗୋଟିଏ ଫର୍ମ କିଣିବେ, ଅର୍ଥାତ୍ ଫ୍ରିରେ ବି କେଉଁ କେଉଁ ବ୍ୟାଙ୍କର ହେଉଛି। ଯେଉଁମାନେ ଜନସେବା କେନ୍ଦ୍ରର ହେଉ କିମ୍ବା ମିନି ଷ୍ଟେଟ୍ ବ୍ୟାଙ୍କ, ଯେଉଁଟାକି ଅଲ୍ଟରନେଟର ରହିଛି, ସେଇଭଳି ଛୋଟ ଛୋଟ ଶାଖା ତାଙ୍କର ଥାଏ, ଶାଖାର ଗୋଟେ କିଣିକି ହିଁ ମେନ୍ ବ୍ରାଞ୍ଚରେ ଆମକୁ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ହିଁ ଟଙ୍କା ମିଳିବ ବୋଲି କହୁଛନ୍ତି। ତେବେ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଇନଫର୍ମେସନ୍ ହେଲ୍ପ ନେଉଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।